ଆଜିର ଜାତୀୟ ପଞ୍ଚାୟତ ଦିବସ ଉପଲକ୍ଷେ 2025 ଅବସରରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ରାଇକିଆ ବ୍ଲକ ପଞ୍ଚାୟତ ସମିତି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ନମସ୍କାର ଜଣାଉଛି। ଏ ପଞ୍ଚାୟତରାଜର ବ୍ୟବସ୍ଥା ଉପରେ ଆଜିର ଏ ବ୍ଲକରେ ଏଇ ମାନେ ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେଲେ, ଗାଁ ଗାଁରେ କେମିତି ବିକାଶ ହେବ, ପଞ୍ଚାୟତ ସୁଦୃଢ଼ ହେଲେ ବ୍ଲକ ସୁଦୃଢ଼ ହେବ, ବ୍ଲକ ସୁଦୃଢ଼ ହେଲେ ଜିଲ୍ଲା, ଜିଲ୍ଲା ସୁଦୃଢ଼ ହେଲେ ରାଜ୍ୟ ସୁଦୃଢ଼ ହେବ, ଏ ଉପରେ ସମସ୍ତ ଗ୍ରାମାଞ୍ଚଳରେ ବିକାଶ ହେବ, ଏ ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ଦିବସ 2025ର ସମସ୍ତ ସରପଞ୍ଚ, ୱାର୍ଡ଼ ମେମ୍ବର, ସର୍ବୋପରି ବିଡ଼ିଓ ବହୁତ ସ୍ୱାଗତ କରୁଛି। ଏଇଟା ଯୁଗାନ୍ତକାରୀ ପଦକ୍ଷେପ। ଆଜି ରେସନ କାର୍ଡ଼ ନୂତନ କରି ଯେଉଁ ପ୍ରସ୍ତୁତ କରିଛନ୍ତି, ତାକୁ ସମସ୍ତଙ୍କୁ ଆଜି ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ଏଇଟା ମୁଁ ଅନୁରୋଧ କରୁଛି, ସମସ୍ତ ହିତାଧିକାରୀ ଏହାକୁ ସୁବିନିଯୋଗ କରିବେ। ଯେଉଁମାନେ ବଞ୍ଚିତ ଅଛନ୍ତି ବର୍ତ୍ତମାନର ଯଦି ସର୍ବେକ୍ଷଣରେ, ସେମାନେ ଆଗାମୀ ଦିନରେ ସେମାନଙ୍କୁ ସୁଚାରୁ ରୂପେ ସର୍ବେକ୍ଷଣ କରନ୍ତୁ ଏବଂ ସମସ୍ତଙ୍କୁ ସେ ରେସନ କାର୍ଡ଼ ସୁଚାରୁ ରୂପେ ପ୍ରଦାନ କରନ୍ତୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ପଞ୍ଚାୟତ ରାଜ ଦିବସର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଜାତୀୟ ପଞ୍ଚାୟତ ରାଜ ଦିବସ। ଏହି ଅବସରରେ ମୁଁ ସମସ୍ତଙ୍କୁ, ଆମର ଯେତିକି PRI member, ସମସ୍ତଙ୍କୁ ଶୁଭକାମନା ଦେଉଛି ଆଉ ଜଣାଉଛି, ଆମେ ସମସ୍ତେ ପଞ୍ଚାୟତକୁ ମିଶିକି କେମିତି ସଶକ୍ତ କରିବା, ସେ ଆଶା ଆମେ ପୋଷଣ କରୁଛୁ। ଆଜି ସରକାର ଆମକୁ ବିଭିନ୍ନ ରାସନ କାର୍ଡ଼ ବି ଦିଆହେଉଛି। ନୂଆ ରାସନ କାର୍ଡ଼ ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କୁ, ତାଙ୍କୁ ଦିଆହେଉଛି। ଆଉ ଆଗାମୀ ଦିନରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆହେବାର ବ୍ୟବସ୍ଥା ଅଛି। ତା ସହିତ ଆମେ ରାଇକିଆରେ ଗୋଟେ ଷ୍ଟାଡ଼ିୟମ୍ ବି ସରକାରଙ୍କ ତରଫରୁ ଆମକୁ ଅନୁମୋଦନ କରାଯାଇଛି, ଯେଉଁଟାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ କି ଆମର ରୁରାଲ୍ ୟୁଥ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଖେଳି ମାନେ ଷ୍ଟାଡ଼ିୟମ୍ ଅଭାବରୁ ଖେଳିବାରେ ବଞ୍ଚିତ ହେଉଥିଲେ, ସେମାନେ ବି ତାଙ୍କର ସ୍ପୋର୍ଟସ୍ ଆକ୍ଟିଭିଟି କରିପାରିବେ ଆଉ ସେଥିରେ ଉପକୃତ ହୋଇପାରିବେ।